ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆପଣମାନେ ଏବେ ଦେଖୁଥିବେ ସବୁ ବ୍ଲଗରମାନେ କିଏ କାର୍ କିଣୁଛନ୍ତି, କିଏ କେଉଁଠି ବୁଲିବା ପାଇଁ ଯାଉଛନ୍ତି, କିଏ ବହୁତ ସାରା ଜିନିଷ କିଣୁଛନ୍ତି। କିନ୍ତୁ ଆମମାନଙ୍କ ଭାଗ୍ୟରେ ସେଇଟା ନାହିଁ, କାରଣ ଆପଣମାନେ ଆମକୁ ସପୋର୍ଟ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ବହୁତ କମ୍ ଦିନରେ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଏବେ ମୁଁ ବହୁତ ଫାଇନାନ୍ସିଆଲ୍ କ୍ରାଇସିସ୍ରେ ଗତି କରୁଛି ସାଙ୍ଗମାନେ। ଆଉ ଯଦି ମୋତେ ଟିକେ ସପୋର୍ଟ କରିବେ, ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ସାରା ବ୍ଲଗର୍ ଅଛନ୍ତି, ଆପଣମାନେ ତାଙ୍କୁ ସପୋର୍ଟ କରିଛନ୍ତି, ଆଉ ମୋତେ ବି ମୁଁ ଚାହୁଁଛି ଟିକେ ସପୋର୍ଟ ଆପଣମାନଙ୍କର, ଓଡ଼ିଶାବାସୀମାନଙ୍କର। ଗୋଟେ ୟୁଟ୍ୟୁବର୍ ଆଉ ଗୋଟେ ବ୍ଲଗର୍ ଆଉ ଗୋଟେ ସାନ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଏବେ ଏମିତି ସିଚୁଏସନ୍ ଲାଇଫ୍ରେ ସମସ୍ତଙ୍କର ଆସେ, ମୁଁ ଜାଣିନି। ମୋର ଗୋଟେ ବହୁତ ମାନେ ଖରାପ ସିଚୁଏସନ୍ ଆସିଛି। ମାନେ ଏଇ ସିଚୁଏସନ୍ରେ ଯାହା କହିବି, ମାନେ ପାଖରେ ଗୋଟେ ଟଙ୍କାଟେ ବି ଥିବା ମୁସ୍କିଲ ଏଇ ସମୟରେ। ତା ଦେହରେ ଏତେ ବଡ଼ ଫ୍ୟାମିଲି ମେଣ୍ଟେନ୍ କରିବା, ଘରେ ବାପା ମା, ସ୍ତ୍ରୀ, ଛୁଆ, ଘରେ ବାହାର ଯାହା ରହିବା, ତାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ସାଙ୍ଗମାନେ। ତାପରେ ମୁଁ ବହୁତ ଭଲ ଚାକିରି କରୁଥିଲି, ଏମିତି ଗୋଟେ ସିଚୁଏସନ୍ ଖରାପ ହେଲା, ଜବ୍ଟା ଛାଡ଼ିବା ପାଇଁ ବାଧ୍ୟ ହେଲି। ଆଉ ଏବେ ସେଇ ଜବ୍ ଛାଡ଼ିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ଫେସ୍ କଲିଣି ସାଙ୍ଗମାନେ। ଆପଣମାନଙ୍କୁ ଭଲ ପାଇବା ପାଇଁ ଟିକେ ୟୁଟ୍ୟୁବ୍ କରୁଛି, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଆଗକୁ ଟିକେ ବଢ଼ାନ୍ତୁ ସାଙ୍ଗମାନେ। ଆଉ ଆପଣମାନଙ୍କ ମାନେ ଭଲ ପାଇବା ପ୍ୟାର ବଳରେ ଆମେ ଆଗକୁ ବଢ଼ିପାରିବା ସାଙ୍ଗମାନେ। ଆଉ ଏତିକି ଟିକେ ସପୋର୍ଟ କରନ୍ତୁ। ଆଉ ଲାଇଫ୍ରେ କେତେବେଳେ କାହାର କେଉଁ ସମୟରେ କ'ଣ ହେବ ସାଙ୍ଗମାନେ, ଆପଣ ଜାଣିନଥିବେ। ଆଜି ମୁଁ କଥା ହେଉଛି, କାଲି ବି ମୁଁ କଥା ନ ହେଇପାରେ। ଆପଣମାନେ ଆଜି ଦେଖୁଛନ୍ତି ଭିଡ଼ିଓ, କାଲି ବି ନ ଦେଖିପାରନ୍ତି। ଆଉ ସମସ୍ତେ ଖୁସିରେ ବଞ୍ଚିବା। ଆଉ ଗୋଟେ ଗୋଟେ ସମୟ ଏମିତି ଆସେ, ବିପଦ ଯଦି ଆସିବ ସାଙ୍ଗମାନେ, ଏକାଥରେ ଏତେ ସାରା ବିପଦ, ଏତେ ସାରା ଟେନସନ୍, ଏତେ ସାରା ମାନେ ହେଡ଼େକ୍ ଆସିବ, ମାନେ କେଉଁ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବି କି ଜାଣିବନି ସାଙ୍ଗମାନେ। ଇଆଡ଼େ ଘରେ କହୁଥିବେ, ଇଆଡ଼େ ବାହାରେ କହୁଥିବେ, ଇଆଡ଼େ ଫ୍ୟାମିଲି ସିଚୁଏସନ୍ ଥିବ, ଛୁଆ ଥିବ, ଏ ସମସ୍ୟା ଥିବ, ଏ ସମସ୍ୟା, ଚାକିରି, ଘର, ଫ୍ୟାମିଲି ଟେନସନ୍, ବହୁତ ସାରା ଏକାଥରେ ଯେତେବେଳେ ବିପଦ ଆସେ, ଯେଉଁମାନେ ଫେସ୍ କରିନଥିବେ ସାଙ୍ଗମାନେ, ଆପଣମାନେ କହୁଛି, ଯେତେବେଳେ ପ୍ରୋବ୍ଲେମ୍ ଆସିବ ସାଙ୍ଗମାନେ, ବହୁତ ସାରା ପ୍ରୋବ୍ଲେମ୍ ଆସେ ଆଉ ତାକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ଅଧୈର୍ଯ୍ୟ ହେବାନି, ଯେହେତୁ ଆମେ ପୁଅ ପିଲା ଜନ୍ମ ପାଇଛନ୍ତି ସାଙ୍ଗମାନେ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆଉ ସେଇଭଳିଆ ସିଚୁଏସନ୍ ଏବେ ମୁଁ ଗତି କରୁଛି। ଆଉ ମୋର ଟିକେ ଆପଣଙ୍କ ଲଭ୍ ଆଣ୍ଡ ସପୋର୍ଟ ଦରକାର ସାଙ୍ଗମାନେ, ଟିକେ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଯେତିକି ଯାଜପୁର ଭାଇମାନେ ଅଛନ୍ତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଅନୁଗୁଳ, କେଉଁଝର, ବ୍ରହ୍ମପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଯେତିକି ଭାଇ ଆମର ଅଛନ୍ତି ଭାଇମାନେ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯେତିକି ଭାଇମାନେ, କେନ୍ଦ୍ରାପଡ଼ା ଅଛନ୍ତି ଭାଇମାନେ, ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଭାଇଟିକୁ, ଟିକେ ଆଗକୁ ବଢ଼ାନ୍ତୁ। ଆପଣମାନଙ୍କୁ ଭଲ ପାଇବାରୁ ୱେଟ୍ କରୁଛି ସାଙ୍ଗମାନେ। ଗୋଟିଏ ବ୍ଲଗ୍କୁ ଭାଇରାଲ୍ କରନ୍ତୁ ଏଇ ସାଙ୍ଗମାନେ, ମୋ ଦୁଃଖର ବ୍ଲଗ୍କୁ ପ୍ଲିଜ୍ ସାଙ୍ଗମାନେ ଟିକେ। ଭାଇ ଯଦି ଏତେ ମନ ଦୁଃଖ କରି କହୁଛି କି ସିଚୁଏସନ୍ ସେମିତି ଅଛି। ଆଉ ମୁଁ ବହୁତ ସାରା ବ୍ଲଗର୍ମାନଙ୍କ ଘରକୁ ଯାଇଛି ସପୋର୍ଟ ପାଇଁ। କିଏ ସାଙ୍ଗମାନେ କିଏ ସପୋର୍ଟ କରିନାହାନ୍ତି? ଆପଣମାନେ ସମସ୍ତେ କୁହନ୍ତି, ବହୁତ ବଡ଼ ବଡ଼, କାହା ନାଁ ଧରିବା ପାଇଁ ଚାହୁଁନି ସାଙ୍ଗମାନେ, କିଏ କ'ଣ ଭାବିବେ। କିନ୍ତୁ ବହୁତ ସାରା ବ୍ଲଗର୍ ଅଛନ୍ତି ଯେଉଁମାନେ ଏବେ ରିସେଣ୍ଟ ଟାଇମ୍ରେ ଏବେ ଟ୍ରେଡ଼ିଂରେ ଅଛନ୍ତି ସାଙ୍ଗମାନେ, କିନ୍ତୁ କିଏ କାହାକୁ ସପୋର୍ଟ କରନ୍ତିନି। ସମସ୍ତେ ନିଜର ନିଜ ବିଜନେସଟାକୁ ଦେଖନ୍ତି। ଆଉ କାଳେ କିଏ ସପୋର୍ଟ କରିଦେଲେ ସିଏ ଅଧିକ ହେଇଯିବ ଏହା ଭାବନ୍ତି। କିନ୍ତୁ ଏଇଟା ଭାଇ ସାଙ୍ଗମାନେ ଭୁଲ। କାହାକୁ କିଏ ସପୋର୍ଟ କରିଦେଲେ ଅଧିକ ହେଇଯାଏନି ସାଙ୍ଗମାନେ। ଗୋଟେ ମାନେ ଭଲ ପାଇବା ଥାଏ ଆଉ ଗୋଟେ ଆମକୁ ସପୋର୍ଟ ମିଳିଲେ ଟିକେ ଆଗକୁ ବଢ଼ି ହୁଏ। ଯଦି ବି ନ ମିଳୁଛି, ସେଇଟା ଭଗବାନଙ୍କ ଇଚ୍ଛା, କାହିଁ ମିଳୁନି। ଆଉ ସାଙ୍ଗମାନେ, ମୁଁ ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର୍ ଯେଉଁମାନେ ଏବେ ରିସେଣ୍ଟଲି ଭାଇରାଲ୍ ଆମ ଏଇ ଡିଷ୍ଟ୍ରିକ୍ଟର ଅଛନ୍ତି, ବାହାର ଡିଷ୍ଟ୍ରିକ୍ଟ ମିଶି, କିଏ ସପୋର୍ଟ କରିନାହାନ୍ତି। ସବୁବେଳେ ଭାବିଛନ୍ତି ଆମେ ସପୋର୍ଟ କରିବା ଦ୍ୱାରା ତାଙ୍କର ଗୀତ ହାଇଲାଇଟ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା ମନ ଦୁଃଖ କରିବା ଦରକାର ନାହିଁ। ଆମେ ପରିଶ୍ରମ କରିବା, ହାର୍ଡ଼ୱାର୍କ କରିବା, ଆପଣମାନଙ୍କୁ ଭଲ ପାଇବା ଦରକାର। 5 କୋଟି ଓଡ଼ିଶାବାସୀମାନଙ୍କର ଭଲ ପାଇବା ମିଳିଲେ ଆଉ ଭାଇରାଲ୍ କ'ଣ ସବୁ କିଛି ସମ୍ଭବ ସାଙ୍ଗମାନେ। ପ୍ଲିଜ୍ ଗୋଟେ ସାନ ଭାଇଟାକୁ ଗୋଟେ ଦିଲସେ କହୁଛି, ଗୋଟେ ଏକଲା ବସିକି ଭିଡ଼ିଓ ବନାଉଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ବହୁତ ପ୍ରୋବ୍ଲେମ୍ରେ ଅଛି ସାଙ୍ଗମାନେ।